ସରକାର ତୁମେ ଆମ ଦାବି ମାନି ନିଅ। ପ୍ରଶାସନ ତୁମେ ଆମ ଦାବି ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମ ଦାବି ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ଆମ ଦାବି ମାନି ନିଅ। ଜୟ ଜଗନ୍ନାଥ କି, ଆଲ୍ଲାହ ଯୀଶୁ କି ଜୟ, ମା ସମଲେଶ୍ୱରୀ କି ଜୟ, ମା କଟକ ଚଣ୍ଡୀ କି ଜୟ, ମା ଘଟଗାଁ ତାରିଣୀ କି, ସମସ୍ତ ଦେବାଦେବୀ କି ଜୟ, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ସମସ୍ତେ ବହୁତ ଧନ୍ୟବାଦ ଦଉଛୁ ସଂଗଠନ ତରଫରୁ, ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ବାସ୍ତବିକ କଥା ହେଲା, ଗତକାଲି ଆପଣମାନେ ଯୋଉ ସୂଚନା ପାଇଥିଲେ ଆଉ ଆଜି ସକାଳେ ପହଞ୍ଚିଛନ୍ତି, ଏଭଳି ଏକ ସାଧୁ ଉଦ୍ୟମ ପାଇଁ ଆପଣମାନଙ୍କ ନିକଟରେ ଏ ସଂଘ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ ଆଉ ଥରେ କରିବ। ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ କରିଥିବାରୁ, ମୂଲ୍ୟବୋଧକୁ ଜାଗ୍ରତ କରିଥିବାରୁ, ମଣିଷ ପଣିଆକୁ ଜାଗ୍ରତ କରିଥିବାରୁ ଆଉ ଏ ସଂଘର ଆହ୍ୱାନକୁ, ଡାକରାକୁ ବୁଝିପାରିଥିବାରୁ ଶୁଭେଚ୍ଛା ଶୁଭକାମନା ନିଶ୍ଚିତ ଭାବରେ ଜଣାଉଛୁ। ଗତକାଲି ଯୋଉ ଡାଟାବେସ୍ର କଥା କହୁଥିଲୁ ଯେ ଯୋଉମାନେ ଆମକୁ ଦେଇଥିଲେ ନିଜ ନିଜର ଡାଟାବେସ୍ ସାର୍ଟିଫିକେଟ ସହିତ, କୋଉଠି ଆପଣମାନଙ୍କର ଲେଖିବାରେ ତ୍ରୁଟି ରହିଛି, ସାରା ଓଡ଼ିଶା କଥା କହୁଛୁ, ଯୋଉମାନେ ଦେଇଛନ୍ତି ଅଗଷ୍ଟ 2024ରୁ ଆଜି ଭିତରେ, କୋଉଠି ଆମ ଡିଟିପି ଟାଇପିଂରେ ମଧ୍ୟ ତ୍ରୁଟି ବାହାରିପାରେ, ତାକୁ ସଂଶୋଧନ କରି ଆମେ ସରକାରଙ୍କର ମୋଡାଲିଟି ପ୍ରସ୍ତୁତି ବା ଆମର ଯୋଉ ଫାଇଲିଂ ହେଇଛି ଦରମା ପ୍ରୋତ୍ସାହନ ପାଇଁ, ତାର ଧାରା ପ୍ରଧାର ପ୍ରସ୍ତୁତ ପାଇଁ ଆମେ ଯୋଉ ଯିବାକୁ ଚାହୁଁଛୁ, ପ୍ରାୟତଃ ଏଇ 24 ତାରିଖ ଦିନ ଆମେ ଗୋଟିଏ ଟିମ୍ ସରକାର ସାଙ୍ଗରେ ସେ ବାବଦରେ ପୂର୍ଣ୍ଣାଙ୍ଗ ଆଲୋଚନା ପାଇଁ ବା ପ୍ରାଥମିକ ଆଲୋଚନାର ଉଦ୍ୟମ ପାଇଁ ପ୍ରାୟ ପ୍ରକ୍ରିୟା ତିଆରି ହେଇସାରିଛି ବା ତିଆରି ହେବାକୁ ଯାଇଛି। ଆଜି ତାହାର ନିର୍ଯାସ ବାହାରିବ, କୋଉଦିନ ସେ ପ୍ରକାର ମୋଡାଲିଟିରେ ଆମେ ବସିବା କମିଟି ଯାଇକି ସରକାରଙ୍କ ସହିତ। ଆପାତତଃ 24କୁ ଆମେ ସ୍ଥିର କରିଛୁ, 24 ମାର୍ଚ୍ଚକୁ। ତା ପୂର୍ବରୁ ଯେଉଁମାନେ ଆସିକି ସଜାଡୁଛନ୍ତି ତାଙ୍କୁ ତ ନିଶ୍ଚିତ ଧନ୍ୟବାଦ ଦେବୁ। ଗତକାଲି କନ୍ଧମାଳ ଜିଲ୍ଲାର ଅନେକ ସଂଖ୍ୟା ଆସି ତାଙ୍କର ସଠିକ ଡାଟାବେସ୍କୁ ଘଣ୍ଟା ଘଣ୍ଟା ଆମ ସହିତ ଆଲୋଚନା କରି ସାଗର ଭାଇ ଉପସ୍ଥିତ ଥିଲେ, ଦେଇଯାଇଛନ୍ତି। ଧନ୍ୟବାଦ କନ୍ଧମାଳ। ଠିକ ସେମିତି ଅନ୍ୟ ଜିଲ୍ଲାମାନଙ୍କୁ ଆମେ ଜାନୁଆରୀ ଠାରୁ ପଠେଇ ସାରିଲୁଣି ହ୍ୱାଟ୍ସଆପରେ ଯେ ତୁରନ୍ତ ଟିକେ ସଜାଡ଼ିକି ଦିଅନ୍ତୁ, ତ୍ରୁଟି ବିଚ୍ୟୁତିକୁ ସଜାଡ଼ିକି ଦିଅନ୍ତୁ। ଆମେ ଗୋଟେ ତାର ପେନଡ୍ରାଇଭ୍ କପି, ସଫ୍ଟ କପି ଆଉ ହାର୍ଡ କପି ସାଥିରେ ଧରିକି ସେ ଆଲୋଚନାକୁ ଯିବୁ ଯେ ପ୍ରକୃତରେ ଆମେ ନ୍ୟାୟ ଆଶାୟୀ ଏଇଭଳି ଆମର ଏତିକି +2, ଏତିକି ମେଟ୍ରିକ, ଏତିକି +3, ଏତିକି ଆଫ୍ଟର ଗ୍ରାଜୁଏସନ, ଆଫ୍ଟର ପିଜି, ଏତିକି ବିଲୋ ମେଟ୍ରିକ, ଆମେ ଏତିକି ଅଛୁ ଏବଂ ସେମାନଙ୍କର ନାମ ସଫ୍ଟ କପି ହାର୍ଡ କପିରେ ଆମେ ପାଖରେ ଥିବ। ଆମର ଆଲୋଚନା ବେଳେ ସେ ଆଲୋଚନାକୁ ବଳବତ୍ତର କରିବା ପାଇଁ ଏହା ଏକ ଅମୋଘ ଅସ୍ତ୍ର ହେବ ବୋଲି ଆମେ ଚିନ୍ତା କରିଛେ, ତାହା ମଧ୍ୟ ନିଶ୍ଚିତ ଶିରୋଧାର୍ଯ୍ୟ। ଏପରି ସ୍ଥଳେ କନ୍ଧମାଳକୁ ଛାଡ଼ିଦେଲେ ବାକି 29 ଜିଲ୍ଲା ପ୍ରାୟତଃ ଠିକଠାକ କରିକି ଆଜି ସୁଦ୍ଧା ଦେଇପାରିନି। ତେଣୁ ମୁଁ ଆଉ ଜିଲ୍ଲାକୁ ଦୋଷ ଦେବୁ ନାହିଁ, କାରଣ ସମସ୍ତେ ସମୟ ସମସ୍ତଙ୍କର କାମ ରହୁଛି, କାହାର କୋଉଠି କଣ ରହୁଛି, କେତେ ପାରିଛନ୍ତି କେତେ ପାରିନାହାନ୍ତି। ତେଣୁ ଆଉ ଥରେ ଅନୁରୋଧ କରିବୁ, ସାମ୍ବାଦିକ ଭବନ ଭଳି ଏକ ବିଶାଳ ପରିସର ଖୋଲା ରହିଛି। ଆଜି 50 ଭାଇ ଭଉଣୀ ଏ କାମରେ ଯୋଉଠିକି ଆମେ ଯିବା କଥା ଯିବୁ, ସେଠି ମଧ୍ୟ କିଛି ନିଶ୍ଚୟ ବସି ରହିବୁ। ଆଉ କିଛି ସଂଖ୍ୟା ଡାଟାବେସ୍କୁ ସଜାଡ଼ିବା ପାଇଁ ଏଠାରେ ଭଲେଣ୍ଟିୟର ହିସାବରେ, ସ୍ୱେଚ୍ଛାସେବୀ ହିସାବରେ କାର୍ଯ୍ୟ ଆରମ୍ଭ କରିଦେବେ। ତେଣୁ ଯୋଉମାନେ ବସି ରହିଛ, ଏଭଳି ଏକ ମାର୍ଚ୍ଚ ମାସ 20 ତାରିଖ ପରେ ଆଜି ଧୀରେ ଧୀରେ ସବୁ ପରୀକ୍ଷା ସରିଯାଇଛି ସମସ୍ତଙ୍କର। ଏ ପ୍ରକାର ଏକ ଆବଶ୍ୟକୀୟ ସମୟ, ବଜେଟ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ସମୟ, ଆମ ନିଷ୍ପତ୍ତି ନେବାର ଗୁରୁତ୍ୱପୂର୍ଣ୍ଣ ସମୟ। ଆମ ଫାଇଲିଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ଦପ୍ତରରେ ପହଞ୍ଚି ସାରିଲା ପରେ ମୋଡାଲିଟି ଧାରା ପ୍ରଧାନ ପ୍ରସ୍ତୁତ ହେଇ ଗେଜେଟ୍ ନୋଟିଫିକେସନ ଅପେକ୍ଷା ଥିବା ଏଇ ପୁରା ପୂର୍ଣ୍ଣାଙ୍ଗ କାମକୁ ଆହୁରି ଆଗକୁ ନେବା ପାଇଁ ବା ଠିକ କାମକୁ ଆହୁରି ଆଗକୁ ନେବା ପାଇଁ ଦରମା ପ୍ରୋତ୍ସାହନ ଭିତ୍ତିକ ଏଇ ଉଦ୍ୟମକୁ ଆପଣମାନେ ଆସନ୍ତୁ, ଦେଖନ୍ତୁ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଏଠାରେ ଉପସ୍ଥିତ ହେଇସାରିଲେଣି। ସାମ୍ବାଦିକ ଭବନରେ ଜାଗା ନ ହେବାରୁ ବାହାର ଟେଣ୍ଟରେ ମଧ୍ୟ ପିଲା ସଂଖ୍ୟାମାନେ ଆସି ଉପସ୍ଥିତ ହେଲେଣି। ୟାକୁ ଦେଖିଲା ପରେ ଯୋଉମାନେ ଆମକୁ ଦେଇଛନ୍ତି ଡିସେମ୍ବର ସରି ଅଗଷ୍ଟ 5, 2024ରୁ ଆଜି ଭିତରେ, ସେମାନେ ବି ଆସିକି ଟିକେ ସଜାଡ଼ି ଦିଅନ୍ତୁ। ଯଦି ଜିଲ୍ଲା କରିପାରିଲାନି, କେହି ତ ଦରମା ନେଇକି ନାହାନ୍ତି, କାହାକୁ ଆମେ ଦୋଷ ଦେବାନି। ଯଦି ଜିଲ୍ଲା କରିପାରିଲାନି, ଡାଟାବେସ୍କୁ ସଜାଡ଼ିକି ଦେଇପାରିଲେନି, ଯୋଉମାନେ ଦେଇଥିଲ ଅଗଷ୍ଟ 5ରୁ ଆଜି ଭିତରେ, ସେମାନେ ଟିକେ ଚାଲି ଆସନ୍ତୁ। ଏବଂ ଆସିଲା ବେଳେ ଦିନେ 2 ଦିନ 3 ଦିନ ରହିବାର, 2 4 ଦିନ 5 ଦିନ ରହିବାର ଉଦ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ। 29 ଆମର ଶେଷ, 30 ଆମର ଶେଷ ଟାର୍ଗେଟ, ମାର୍ଚ୍ଚ 30। ଆସିଲା ବେଳେ ମୁଠା ଚୁଡ଼ା ଚାଉଳ ହଉ କି ଗୋଟାଏ ପନିପରିବାର ସଂଖ୍ୟା ହଉ ଧରିକି ଆସିବାର ଉଚିତ, କାରଣ ସେଟା ତ୍ୟାଗ।
ଜିଲ୍ଲାର କୋଅର୍ଡିନେଟର ଆସିଗଲେଣି ଆଜି ସୁଦ୍ଧା। ତେଣୁ ରାତି ପାହିଲେ 21 ଚାଲିବ। ଏଭଳି ଗୋଟେ ମୁହୂର୍ତ୍ତରେ ଆମେ ସମସ୍ତେ 21 ତାରିଖ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ପହଞ୍ଚିବା ସଂଗଠକ, ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠନ। ତା ସହିତ ଯେତେ ଗାଁସାଥୀ 2024 ମାର୍ଚ୍ଚ, ଅଗଷ୍ଟ 5ରୁ ଆଜି ଭିତରେ ଡାଟା ଦେଇଛନ୍ତି, ତାକୁ ଆସିକି ଟିକେ ସଜାଡ଼ି ନିଅନ୍ତୁ, କିଛି କିଛି ଦିନ ସମୟ ଦିଅନ୍ତୁ ତ୍ୟାଗପୂତ ଭାବରେ। ଏବଂ ଯେଉଁମାନେ ଦେଇନାହାନ୍ତି, କନ୍ଧମାଳ ଆଦୌ ଦେଇନଥିଲା, କାଲି ଏକାଦିନେ ସବୁ କ୍ଲିୟର କରିଗଲେ, ବୁଝିଗଲେ। ବାଲେଶ୍ୱର ଦେଇନଥିଲେ, ଆସିକି ପୁରା କ୍ଲିୟର ହେଇଗଲେ। ଯେଉଁମାନେ ଆଦୌ ଦେଇନାହାନ୍ତି, ସେମାନେ ଦୟାକରି ଦେଇ ଦିଅନ୍ତୁ ବା କୃପା କରି ଦେଇ ଦିଅନ୍ତୁ ବା ଆମ ନିବେଦନ, ଆମ ଅନୁରୋଧ ରକ୍ଷା କରି ଦେଇ ଦିଅନ୍ତୁ। ଯଦି ଏବେ ନିବେଦନ ଆବେଦନକୁ ଶୁଣୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ନିଜେ ପୁଣି ପ୍ରଶ୍ନ ପଚାରିବା ହେବେ। କାରଣ ଆମର ଷ୍ଟ୍ରେନ୍ଥ ହେଉଛି ଆମ ଡାଟାବେସ୍। ଆମ ଆଲୋଚନାର ମୂଳ ଶକ୍ତି ହେଉଛି ଡାଟାବେସ୍। କେହି କେହି କହୁଥିଲେ ଅଗଷ୍ଟ ମାସରେ ଏମାନେ 80,000, ଏଇ ଆମ ପ୍ରଶାସନିକ ଅଧିକାରୀ ମାନେ ଯିଏ ଦିଲ୍ଲୀ ପଳେଇଗଲେଣି କହୁଥିଲେ 85, 78, 75 ହଜାର। ବାସ୍ତବରେ ରାଜ୍ୟ ସଭାପତି ନଭେମ୍ବର, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଯୋଉ କଥା କହିଲେ ନଭେମ୍ବର 18ରେ, ତମେ ଆଉ ବେଶୀ ନାଅ, ହାର୍ଡଲି 20-25 ହଜାର। ବାସ୍ତବତା ଆଜି ସେଇ ଦିଗକୁ ଯାଉଛି। ଆମେ ପ୍ରକୃତରେ 20-25 ହଜାର ଅଛନ୍ତି। ସେ 20-25 ହଜାରକୁ ଅନ୍ୟ ଓଡ଼ିଆ ମାନେ, ଅନ୍ୟ ଇଲିଗାଲ ମେଟ୍ ମାନେ ପୁରା ଘଣ୍ଟା ଗୁଡ଼ିଆ କରିକି ଅସ୍ପଷ୍ଟ କରି ରଖିଛନ୍ତି। ସୁନାଟା ଇମିଟେସନ ଭିତରେ ବନ୍ଧା ପଡ଼ିଛି, ଅଳିଆ ଗୁଳିଆ ଦଳ ଭିତରେ ନିଦା ଧାନଟା ବାଳୁଙ୍ଗା ଭିତରେ ବନ୍ଧା ପଡ଼ିଛି। ତେଣୁ ହେ ଭାଇ ଓ ଭଉଣୀମାନେ, ସାମ୍ବାଦିକ ଭବନ ଏକ ବିରାଟ ପରିସର ଅଛି, ଖୋଲା ଅଛି ସକାଳ ରାତି 24 ଘଣ୍ଟା। ଆସନ୍ତୁ, ବସିବା ସ୍ଥାନରୁ ଉଠି ଆସନ୍ତୁ, ଯେମିତି ଏ ଶହ ଶହ ସଂଖ୍ୟା ଉଠି ଆସିଛନ୍ତି। ଯଦି ଏସବୁ ସତ୍ତ୍ୱେ ବି ଆପଣମାନେ ଟିକେ ଶୁଣିବେ ନାହିଁ 2 4 ଦିନ, 6 ଦିନ, 8 ଦିନର କଥା, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ମନର ଭାବାବେଗ ଟିକେ ଊଣା ପଡ଼ିବ। ଯେହେତୁ ଆମେ ଦୀର୍ଘ 13 ବର୍ଷ ଧରି ଆପଣମାନଙ୍କ ସହିତ ଓତପ୍ରୋତ ଜଡ଼ିତ ଅଛୁ, ସେଇ ଅଧିକାରରେ, ସେଇ ଭାଇଚାରାରେ ଆମେ ଆପଣମାନଙ୍କୁ ଏ ପ୍ରକାର ଏକ ନିବେଦନ କରୁଛୁ। ବୁଝିଲେ ବୁଝିବେ, ନ ବୁଝିଲେ ଆମେ ଆଉ କିଛି ଆମ ପାଖରେ ଦ୍ୱିତୀୟ ଚାରା ନାହିଁ। ଦୟାକରି ନିଜ ଡାଟାବେସ୍କୁ କ୍ଲିୟର କରନ୍ତୁ ଆସିକି, ଯେଉଁମାନେ ଦେଇଛ 8 ମାସ ଭିତରେ, ଯେଉଁମାନେ ଦେଇନ ତୁରନ୍ତ ଧରିକି ଆସନ୍ତୁ, ତୁରନ୍ତ ଧରିକି ଆସନ୍ତୁ। ଆମେ ଜାଣିବା ପ୍ରକୃତରେ ଆମର ସେ 20-25 ହଜାର କିଏ। ଧନ୍ୟବାଦ। ଆମେ ଏବେ ଆମ ଉଦ୍ୟମରେ ଅବ୍ୟାହତ ରଖୁଛୁ, ଆପଣମାନଙ୍କ ଆଶୀର୍ବାଦ ଚାହୁଁଛୁ, ସହଯୋଗ ଚାହୁଁଛୁ। ଆସିଲା ବେଳେ ସମସ୍ତ ତ୍ୟାଗପୂତ ପ୍ରସ୍ତୁତ ସହିତ ଆସିବେ, ନିତ୍ୟ ବ୍ୟବହୃତ ଜିନିଷ ସହିତ ଆସିବେ। ସ୍ୱାମୀ ସହିତ ସ୍ତ୍ରୀ, ସ୍ତ୍ରୀ ସହିତ ସ୍ୱାମୀ, ଭାଇ ସହିତ ଭଉଣୀ, ଭଉଣୀ ସହିତ ଭାଇ, ବାପା ମା ସହିତ ଆସିଲେ ବି ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ। ଏ ପରିସର ଆପଣଙ୍କୁ ସ୍ୱାଗତ କରୁଛି।